जी हमेशा अकेले ही होते हैं और ईमानदारी, जवाबदेही, जिम्मेदारी भी। ବନ୍ଧୁମାନେ, ସଫଳତା ବ୍ୟକ୍ତିଙ୍କର ଆକାଉଣ୍ଟେବିଲିଟି ଓ ଜବାବଦେହି ସବୁଠୁ ବଡ଼ ଅସ୍ତ୍ର। କାରଣ କାଜୁଆଲ ଆଟିଚ୍ୟୁଡ଼ ଲୋକଙ୍କୁ ଦୁନିଆ କ'ଣ, ଭଗବାନ ମଧ୍ୟ ପସନ୍ଦ କରନ୍ତି ନାହିଁ। ସଫଳତା ଆଦୌ ଏକ ରହସ୍ୟ ନୁହଁ। ଏହା ଇମାନଦାରୀ ଆଉ ଜବାବଦେହିର ଫଳ। ଗୋଟିଏ ରାଜ୍ୟର ରାଜା, ସେ ବହୁତ ପ୍ରଜାବତ୍ସଳ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ହଠାତ୍ ଥରେ ତାଙ୍କ ପାଖ ରାଜ୍ୟର ରାଜା ତାଙ୍କୁ ଯୁଦ୍ଧ ଡାକରା ଦେଲେ। ଯେତେବେଳେ ପାଖ ରାଜ୍ୟର ରାଜା ତାଙ୍କୁ ଯୁଦ୍ଧ ଡାକରା ଦେଲେ, ସେ ପୂର୍ବରୁ ତାଙ୍କର ଶତ୍ରୁ ଥିଲେ। ତ ଯେତେବେଳେ ହଠାତ୍ ସେ ଯୁଦ୍ଧ ଡାକରା ଦେଇଛନ୍ତି, ସେଇ ସମୟରେ ରାଜାଙ୍କ ପାଖରେ ଆସି ଖବର ପହଞ୍ଚିଛି ଯେ ପାଖର ଶତ୍ରୁ ରାଜ୍ୟ ଆମକୁ ଯୁଦ୍ଧ ଡାକରା ଦେଉଛନ୍ତି, ଆମେ ଯଥାସମ୍ଭବ ଯୁଦ୍ଧ ପାଇଁକି ତୟାରୀ କରିବା। ସେ ସମୟରେ ରାଜା କହିଲେ, ଠିକ୍ ଅଛି। ତ ସମସ୍ତ ସୈନ୍ୟମାନଙ୍କୁ, ସୈନ୍ୟ, ଘୋଡ଼ା, ହାତୀ, ଯେଉଁମାନେ ସବୁ ଯୁଦ୍ଧରେ ଯିବେ, ସେମାନଙ୍କୁ ହଠାତ୍ ସମସ୍ତଙ୍କୁ ତୟାରୀ କରିଦିଆଗଲା। ତାପରେ ମନ୍ତ୍ରୀ ଆସିଲେ। ମନ୍ତ୍ରୀ ଆସି ରାଜାଙ୍କୁ ପଚାରିଲେ ଯେ ମହାରାଜ, ଆଉ ସମସ୍ତ ଯୁଦ୍ଧ ପାଇଁକି ସମସ୍ତଙ୍କୁ ରେଡ଼ି କରିଦିଆଗଲାଣି, କେବଳ ଆପଣ କେଉଁ ଘୋଡ଼ାଟି ନେଇ ଯୁଦ୍ଧରେ ଯିବେ, ସେଇ ଘୋଡ଼ାଟିକୁ କେବଳ ତୟାରୀ କରିବାର ଅଛି। ରାଜା କହିଲେ, ଠିକ୍ ଅଛି, ମୁଁ ଯେଉଁ ଘୋଡ଼ାରେ ଯୁଦ୍ଧକୁ ଯିବି, ମୁଁ ସେ ଘୋଡ଼ାଟିକୁ ନିଜେ ପସନ୍ଦ କରିବି। ମନ୍ତ୍ରୀ ସେଇଠି ବି କହିଲେ ଯେ ମହାରାଜ, ବହୁତ ସାରା ଘୋଡ଼ାଙ୍କର ନାଲ ଲଗେଇ ଦିଆଯାଇଛି, ଆଉ ବାକି କିଛି ଘୋଡ଼ା ଅଛନ୍ତି ଯାହାକୁ ବର୍ତ୍ତମାନ ହଠାତ୍ ନାଲ ଲଗେଇ ହେଇପାରିବ ନାହିଁ ଆଉ ସେମାନେ ଯୁଦ୍ଧରେ ଯାଇପାରିବେ ନାହିଁ। ମହାରାଜ କହିଲେ, ଠିକ୍ ଅଛି, ମୋତେ ନେଇ ଚାଲନ୍ତୁ ଘୋଡ଼ାଶାଳକୁ, ମୁଁ ମୋ ପସନ୍ଦର ଘୋଡ଼ା ପସନ୍ଦ କରିବି ଆଉ ସେଇଥିରେ ଯିବି ଯୁଦ୍ଧ କରିବାକୁ। ତ ମହାରାଜ ଯୁଦ୍ଧ ଗଲେ, ଲୁହାର ପାଖକୁ ଗଲେ, ଘୋଡ଼ାଶାଳରେ ଯାଇକି ଲୁହାରକୁ ସାଙ୍ଗରେ ନେଇ ଦେଖେଇଲେ ଯେ ମୁଁ ଏଇ ଘୋଡ଼ାଟିରେ ଯୁଦ୍ଧ କରିବା ପାଇଁକି ଯିବି। ତ ଘୋଡ଼ାଟି ପସନ୍ଦ ହେଲା ପରେ ଲୁହାର କ'ଣ କଲା ନା ଘୋଡ଼ାର ନାଲ ଲଗେଇଦେଲା। ନାଲ ଲଗେଇ ସାରିଲା ପରେ ରାଜା ସେଇ ଘୋଡ଼ାରେ ଯୁଦ୍ଧ କରିବାକୁ ବାହାରିଲେ। କିନ୍ତୁ ଲୁହାର ନାଲ ଲଗେଇ ସାରିଲା ପରେ ରାଜାଙ୍କୁ କହିଥିଲା ଯେ ମହାରାଜ, ଆଉ ଯେହେତୁ ନାଲଟା ଏବେ ହଠାତ୍ ଲାଗିଛି, ତେଣୁ ଏହା ଭଲ ଭାବରେ ଲାଗିନି, ଟିକେ ଆପଣ ସେଟାକୁ ଦେଖିବେ। ମହାରାଜ କିନ୍ତୁ ତାଙ୍କ ପସନ୍ଦର ଘୋଡ଼ା ନେଇ ଯାଉଛନ୍ତି, ବହୁତ ମନ ଖୁସିରେ ଯୁଦ୍ଧକୁ ଗଲେ। ଯେତେବେଳେ ଯୁଦ୍ଧ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେଇ ସମୟ ଭିତରେ ତାଙ୍କର ସୈନ୍ୟମାନେ ରାଜାଙ୍କୁ ଦେଖି ବହୁତ ଖୁସି ହେଇଗଲେ ଯେ ଆମ ରାଜା ଚାଲି ଆସିଲେ ବୋଲି। କାରଣ ସୈନ୍ୟମାନେ ସବୁ ଆଗେ ଆଗେ ଯାଆନ୍ତି, ରାଜା ପଛରେ ଯାଆନ୍ତି। ଯେତେବେଳେ ନିଜ ରାଜାକୁ ଦେଖିଛନ୍ତି, ସୈନ୍ୟମାନଙ୍କର ବହୁତ ଜୋରେ ଆଗ୍ରହ ଆସି ଯୁଦ୍ଧ କରିବା ପାଇଁ। ସମସ୍ତେ ଯୁଦ୍ଧ କରିବାକୁ ଶତ୍ରୁ ରାଜ୍ୟ ସହିତ ଆଗେଇ ଯାଇଛନ୍ତି। ସେଇ ସମୟରେ ରାଜା କ'ଣ କରିଛନ୍ତି ନା ରାଜା ମଧ୍ୟ ଜୋରରେ ଦୌଡ଼ିବାକୁ ଆରମ୍ଭ କରିଛନ୍ତି। ଯେତେବେଳେ ଘୋଡ଼ାରେ, ଘୋଡ଼ା ହଠାତ୍ ଆଣ୍ଠେଇ ପଡ଼ିଛି। ଯେତେବେଳେ ଘୋଡ଼ା ଆଣ୍ଠେଇ ପଡ଼ିଛି, ରାଜା ମଧ୍ୟ ସେ ଘୋଡ଼ାରୁ ପଡ଼ିଯାଇଛନ୍ତି। ରାଜା ଯେତେବେଳେ ଘୋଡ଼ାରୁ ପଡ଼ିଯାଇଛନ୍ତି, କ'ଣ କରିବେ ନା ସେଇ ସମୟ ଭିତରେ ଯେତେ ତାଙ୍କରି ସୈନ୍ୟମାନେ ଥିଲେ ପଛରେ, ତାଙ୍କରି ସୈନ୍ୟମାନେ ତାଙ୍କରି ଘୋଡ଼ା, ତାଙ୍କରି ହାତୀ ତାଙ୍କୁ ଦଳି ଚକଟି ପକାଉଛନ୍ତି। ସେଇ ସମୟ ଭିତରେ ନିଜ ରାଜାକୁ ନ ପାଇକି ତାଙ୍କ ସୈନ୍ୟମାନେ ମଧ୍ୟ ଚାରିଆଡ଼କୁ ବିଭ୍ରାଟ ହେଇଗଲେ। ରାଜାଙ୍କୁ କ'ଣ କଲେ ନା ଶତ୍ରୁ ରାଜ୍ୟର ରାଜା ତାଙ୍କୁ ସେଇଠି ବନ୍ଦୀ କରିନେଲେ। ତ ବନ୍ଧୁମାନେ ଦେଖନ୍ତୁ, ସାମାନ୍ୟ ଏକ ଭୁଲ ପାଇଁ ପୁରା ଇତିହାସ ବଦଳିଗଲା। କେତେ ଲଜ୍ଜାକର କଥା ସତରେ। ଏକ कील की चाहत में नाल खो गई, नाल की चाहत में घोड़ा खो गई, घोड़े की चाहत में युद्ध खो गई, युद्ध की चाहत में राज्य खो गई। ଭଗବାନ ସେଇମାନଙ୍କର ସାହାଯ୍ୟ କରନ୍ତି ଯିଏ ଖୁଦ୍ ନିଜର ସାହାଯ୍ୟ କରେ। ଏଠି ମହାରାଜ ଯେତେବେଳେ ନିଜ ପସନ୍ଦର ଘୋଡ଼ାକୁ ପସନ୍ଦ କଲେ, ତ ଏଇଟା କ'ଣ ତାଙ୍କ ପାଇଁ ଠିକ୍ ଥିଲା କି? କାରଣ ଏଇଟା ତାଙ୍କର ଆଦୌ ଆକାଉଣ୍ଟେବିଲିଟି ନୁହଁ, କାଜୁଆଲ ଆଟିଚ୍ୟୁଡ଼। ତେଣୁ କାଜୁଆଲ ଆଟିଚ୍ୟୁଡ଼ ଲୋକଙ୍କୁ ଭଗବାନ କେବେ କିଛି ଦାୟିତ୍ୱ ଦିଅନ୍ତି ନାହିଁ। ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ତୁଲାଇବା ପାଇଁ ଆମକୁ ସେତିକି ଆକାଉଣ୍ଟେବିଲିଟି ହେବାକୁ ପଡ଼ିବ। ଭଗବାନ କାଜୁଆଲ ଆଟିଚ୍ୟୁଡ଼ ଲୋକଙ୍କୁ କିଛି ଦେବାକୁ ପସନ୍ଦ କରନ୍ତି ନାହିଁ। କାହିଁକି ବନ୍ଧୁମାନେ ଜାଣିଛନ୍ତି? କାରଣ ଦେଲେ ସେ ତାର ଦାୟିତ୍ୱ ନେଇ ତାକୁ ରଖିପାରିବେ ନାହିଁ। ଦେଖନ୍ତୁ, ଜଣେ ଦାୟିତ୍ୱହୀନ ଲୋକଙ୍କୁ ଯଦି 1 କୋଟି ଟଙ୍କା ଦିଆଯାଏ, ସିଏ ତାକୁ କେଉଁ ପଟେ ଲଗେଇବେ ଜାଣିପାରିବେନି। ପୁଣି କିଛି ଦିନ ପରେ ତାଙ୍କୁ ପଚାରିଲେ ସେ ପୁଣି ସେଇ ଜିରୋକୁ ପଳେଇ ଆସିବେ। କିନ୍ତୁ ଯଦି ଗୋଟେ ଦାୟିତ୍ୱବାନ ଲୋକକୁ 1 କୋଟି ଟଙ୍କା ଦିଆଯାଏ, ସେ 1 କୋଟି ଟଙ୍କାକୁ ସେ 100 କୋଟି କରି ଦେଖେଇ ପାରିବେ। ବହୁତ ଲୋକ ତ ଭୁଲି ଯାଆନ୍ତି କି କିଏ କେମିତି କେତେ ଜୋରରେ କାମଟିକୁ କରିଥିଲେ, କିନ୍ତୁ ମନେ ରଖନ୍ତି କାମକୁ କେତେ ଭଲ ଭାବରେ ଆଉ ଆଚ୍ଛାଇରେ କରିଥିଲେ। ତେଣୁ ଜଣେ ଗୋଟେ କର୍ତ୍ତବ୍ୟପରାୟଣ ଲୋକ, ଗୋଟେ ଦାୟିତ୍ୱବାନ ଲୋକ, ତାକୁ ଯେକୌଣସି କାମ ଦେଲେ ମଧ୍ୟ ସେ ବହୁତ ଭଲ ଢଙ୍ଗରେ ସେ କାମଟାକୁ କରନ୍ତି। ଦେଖନ୍ତୁ ଆମର ଇତିହାସକୁ, ଆମର କୋଣାର୍କ ମନ୍ଦିରକୁ, ସେ କାରୁକାର୍ଯ୍ୟକୁ ଦେଖିଲେ ଆମକୁ ଏବେ ବି ଆଶ୍ଚର୍ଯ୍ୟ ଲାଗେ, ଏବେ ବି ସେମାନଙ୍କୁ ପ୍ରଶଂସା କରିବାକୁ ଲାଗେ, କାରଣ କେତେ ସୁନ୍ଦର ଭାବରେ ସେ ନିଖୁଣ ଭାବରେ କାରିଗରୀ ବିଦ୍ୟାକୁ ପ୍ରଦର୍ଶନ କରିଛନ୍ତି ଆମ ଆଗରେ ସତରେ। ସେଥିପାଇଁ ତ କୁହାଯାଏ, ଯଦି କାହାକୁ ସଡ଼କ ସଫା କରିବାକୁ ଦିଆଯାଉଛି, ତେବେ ସଡ଼କ ସଫା ଏମିତି ଭାବରେ କରିବା ଦରକାର ଯେମିତି ମାଇକେଲ ଏଞ୍ଜେଲ ପେଣ୍ଟିଂ କରୁଥିଲେ, ଯେମିତି ବେଥୋଭାନ ସଙ୍ଗୀତ ରଚନା କରୁଥିଲେ, ଯେମିତି ସେକ୍ସପିୟର କବିତା ଲେଖୁଥିଲେ। କାରଣ ଦିନ ଆସିବ, ଲୋକ ସେଇ ଜାଗାରେ ଅଟକି କହିବେ ଆଉ ନିଶ୍ଚୟ ମନେ ପକାଇବେ, ଏଇଠି ସଫା କରୁଥିବା ଲୋକଟି ରହୁଥିଲା। ଏହା ମୋର ଭାଷା ନୁହଁ ବନ୍ଧୁମାନେ, ଏହା ମାର୍ଟିନ ଲୁଥରଙ୍କ ଭାଷା। जिम्मेदारियां उनके कंधे पर खींची चली आती है जो उन्हें उठा सकता है। ଦେଖନ୍ତୁ, ତିନି ଜଣ ଲୋକ ଥରେ ବାଲି, ଗୋଡ଼ି, ଇଟା, ସିମେଣ୍ଟ ନେଇକିନା କାମ କରୁଛନ୍ତି। ସେଇ ସମୟରେ ଜଣେ ଭଦ୍ରଲୋକ ସେଇପଟେ ଯାଉଛନ୍ତି। ତ ସେମାନଙ୍କୁ ପଚାରିଲେ, ଆରେ ତମେମାନେ କ'ଣ କରୁଛ? ପ୍ରଥମ ଲୋକଟି ଉତ୍ତର ଦେଲେ, କ'ଣ ଆପଣଙ୍କୁ ଦେଖାଯାଉ ନାହିଁ? ମୁଁ ରୋଜି ରୋଟି ପାଇଁକି କାମ କରୁଛି। ଦ୍ୱିତୀୟ ଲୋକ ଜଣକ ଉତ୍ତର ଦେଲେ, ଇଟା ସିମେଣ୍ଟ ଯୋଡ଼ୁଛି। ତୃତୀୟ ଲୋକ ଜଣକ ଉତ୍ତର ଦେଲେ, ମହାଶୟ, ମୁଁ ଏକ ସୁନ୍ଦର ମନ୍ଦିର ତିଆରି କରୁଛି, ଯେଉଁଥିରେ ଭଗବାନ ସ୍ଥାନ ପାଇବେ ଓ ପୂଜା ପାଇବେ। ତ ଦେଖନ୍ତୁ, ତୃତୀୟ ଲୋକ ଜଣକ କର୍ମ ପ୍ରତି ସତରେ କେତେ ଦାୟିତ୍ୱବାନ। ଆଉ ପ୍ରଥମ ଦ୍ୱିତୀୟ ଭଳି ଯେଉଁ ଲୋକ, ସେଇଭଳି ଲୋକ ଆମ ଗହଣରେ ଆମେମାନେ ବହୁତ ପାଇବା ବନ୍ଧୁମାନେ। ଜିମ୍ମିଦାରିଆ ନେବାକୁ ସେମାନେ ବହୁତ ବାର ବିଭିନ୍ନ ପ୍ରକାର ବାହାନା ମଧ୍ୟ କରି ବସନ୍ତି। ଡରନ୍ତୁ ନାହିଁ ବନ୍ଧୁମାନେ, କୌଣସି କାମକୁ, ସବୁକିଛି କାର୍ଯ୍ୟକୁ ଦାୟିତ୍ୱର ସହ ତୁଲାଇବା ଶିଖନ୍ତୁ। କାରଣ ଯିଏ ଦାୟିତ୍ୱର ସହ ତୁଲାଇବା ଶିଖେ, ତାପରକୁ ଭଗବାନ ବହୁତ ବଡ଼ ବଡ଼ କାମ ତାକୁ ଦିଅନ୍ତି, ବହୁତ ବଡ଼ ବଡ଼ ଦାୟିତ୍ୱ ତାକୁ ଦିଅନ୍ତି। ଚିଡ଼ଚିଡ଼ିରେ ଆମେ ବେଳେବେଳେ ଯେତେବେଳେ ବହୁତ କାମ ସାରା ଆମ ଉପରକୁ ଆସେ, ଆମେ ବେଳେବେଳେ ଚିଡ଼ଚିଡ଼ି ହେଇକି କହୁ, ସବୁ କାମ ତ ମୋରି ଉପରେ, କେତେ ଦାୟିତ୍ୱ ନେବି, କେତେ କରିବି, ମୋତେ କ'ଣ ଆସିବ ବୋଲି ମୁଁ ହିଁ ସବୁ କାମ କରୁଥିବି। କିନ୍ତୁ ବନ୍ଧୁମାନେ, କରନ୍ତୁ ନା। କ'ଣ ପୃଥିବୀଟାକୁ ଆମେ ମୁଣ୍ଡେଇ ବୁଲୁଛେ ନା ପୃଥିବୀଟା ମୁଣ୍ଡେଇବାକୁ ପଡ଼ୁଛି? ହାତ ଗୋଡ଼ ଅଛି, ଭଗବାନ ଦେଇଛନ୍ତି, ଆଖି କାନ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। ଦାୟିତ୍ୱ ଭାବରେ କାମଟାକୁ ଯଦି ତୁଲେଇ ଦେବା, ବହୁତ ଭଲ ହେବ। ତ ଆମେ ଯଦି ନ କରିବା, ତାକୁ ତ ପୁଣି ଆଉ ଜଣେ କିଏ କରିବ ନା।